ମନା କରୁନୁ ଆଉ କ'ଣ କରୁଛୁ? ମନା କରୁଛୁ, ସେ ତ ରହୁଛନ୍ତି ପାଖରେ, ଖାଉଛନ୍ତି ପିଉଛନ୍ତି, ଆଉ ତା ବୋଲି ଆମେ ଆଉ କ'ଣ କରିବୁ?
ମୁଁ ଗାଧଉଥିଲି ତ ପାଣି ସେ ଯେଉଁ ପତର ପତର ଟିକେ ଲାଗିଥିଲା, ସେ ନିଜେ ଦୌଡ଼ିକି, ମୁଁ 50 ଥର ତାକୁ ଚିଲେଇକି ଡାକୁ।
ତାଙ୍କ ମାଆର ଡେଲିଭରି ଥିଲା, ସିଏ ନହରକଣ୍ଟାରେ ରହୁଥିଲେ। ଇଏ ଛୁଆ ପଞ୍ଚମ ପଢ଼ୁଛି, ସେ ଛୁଆ ଚତୁର୍ଥ ପଢ଼ୁଛି। ତା ମାଆର ଡେଲିଭରି ଥିଲା। ଇଏ ଯେଉଁ ପିଲା ଅଛି, ଏ ବଡ଼ ପିଲା, ସିଏ ତାଙ୍କର ସମ୍ପର୍କ, ଆମର କିଛି ନୁହେଁ। ସିଏ ସବୁ କ'ଣ କଲା, ତା ବୋଉର ସେ ତା ବୋଉର ଆସିଲେ, ତା ବୋଉର ଆ ବୋଉର ଆସିଲେ, କହିଲା ଆଉ ଅପା, ଆଉ ପିଲାମାନଙ୍କୁ 2-3 ମାସ ଟିକେ ରଖିବ, ମୋର ଡେଲିଭରି ସରିଲେ ମୁଁ ପିଲାମାନଙ୍କୁ ନେଇଯିବି। ମୁଁ କହିଲି ଆଉ ମୋର ତ ହୋଟେଲ, ମୋର ଘରେ କେହି ରହୁନାହାନ୍ତି, ଆମେ ରାତି ପାଇଲେ ହୋଟେଲକୁ ଆସିବୁ, ଆଉ ଘରେ ତ ମୋର କିଏ ଅଛନ୍ତି ତାଙ୍କୁ ରାନ୍ଧିବାଢ଼ି ଖାଇବାକୁ ଦେବାକୁ? ନା ନାଇଁ, ସେ ହୋଟେଲରେ ରହିବେ, ଆଉ ଯାହା ପାଣି ବୋତଲ ଫାଣି ବୋତଲଟା ଉଠେଇବେ, ଆଉ ଟିକେ ରଖିଦେବ, ମୁଁ ଡେଲିଭରି ସରିଲେ ମୁଁ ନେଇଯିବି। ସେ ଯେଉଁ ବାବୁ ଘରେ ଅଛନ୍ତି, ସେ ବାବୁ ଘରେ ଏତେ ପିଲା ଆଲାଉ କରିବେନି। ଇଏ ଭାଇ ଭଉଣୀ ହେଉଛନ୍ତି 4ଟା, 3ଟା ବଡ଼ ହେଇଗଲେ, ଆଉ ଏବେ ଗୋଟେ ମାସକର ଛୁଆ ବି 15 ଦିନର ହେଇନି, ଇଏ 6 ନମ୍ବର ହେଇଛି।
ଯେ ଏଠି କ'ଣ ଏମାନେ କାମ କରୁଥିଲେ?
ନା ନା, କାମ କରୁନାହାନ୍ତି, ଏଠି କେହି କାମ କରୁନାହାନ୍ତି। ସିଏ ତ ଭାଇ କତିରେ ଅଛନ୍ତି, ଆଉ କାମ କାହିଁ କରିବେ? ନା ନା, ସିଏ ପିଲା ହେଉଛନ୍ତି ସେଇଆ। ସିଏ ନହରକଣ୍ଟାରେ ବି ସେମିତି ଖାଲି କୋଦାଳ ଶାବଳ, ନଈରେ ବସିବେ, ବାଉଁଶ ଗଛରେ ଚଢ଼ିବେ, ତାଙ୍କୁ କ'ଣ ଆମେ ଆଉ ରୋକିପାରିବୁ? ଏ ମନା କରୁନୁ ଆଉ କ'ଣ କରୁଛୁ? ମନା କରୁଛୁ, ସେ ତ ରହୁଛନ୍ତି ପାଖରେ, ଖାଉଛନ୍ତି ପିଉଛନ୍ତି, ଆଉ ତା ବୋଲି ଆମେ ଆଉ କ'ଣ କରିବୁ?
ସେ ଆପଣଙ୍କ ସମ୍ପର୍କରେ କ'ଣ ହେବେ ଆଜ୍ଞା?
ଆମର କିଛି ସମ୍ପର୍କ ନୁହେଁ, ସେ ତାର ମାଉସୀ ପୁଅ। ଆମେ ଯେଉଁ ବଡ଼ ପିଲା ରଖିଛୁ, ଆର ମାଉସୀ।
ବାଦଲ, ମୁଁ ଏଇଠି ମୋ ସଙ୍ଗାତ ମା ପୁଅ, ସେ 2 ଜଣ। ମା କହିଲେ କି ମୁଁ ଡେଲିଭରି ଅଛି, ଆଉ 2-3 ମାସ ପରେ ତୁ ଆଙ୍କୁ ସମ୍ଭାଳିଥା। ପଠେଇବା ଯୋଗୁରୁ ଏଇଠି ଯାହା ମୁଁ ତାଙ୍କୁ ବୁଝେଇକି ଯେ ମାଲିକକୁ କହିଲି, ଆଉ ଯାହା କାମ ଦାମ କରିକିରି ସେ ରହିବ, ଖାଇ ପିଇକି ରହିବେ, ତାଙ୍କର ମାସକୁ ଟଙ୍କା 2000 ଖଣ୍ଡେ ଦେବ।
ଆଚ୍ଛା, ମାଲିକ ମନା କରୁଛନ୍ତି, କହୁଛନ୍ତି କିଛି କହିନାହାନ୍ତି ବୋଲି।
ନା ନାଇଁ, ମୁଁ ଆକ୍ଚୁଆଲି ସେ ପଇସା କଥାଟେ ନାହିଁ, ଖାଇବେ ପିଇବେ ରହିବେ।
କେତେ ତୁଟିଥିଲା? କେତେ ଖାଇବେ
ମୁଁ ମାନେ ମୋ ପାଖରେ ରହିଲେ ଆଉ ମୋ ପାଖରେ କାମ କଲେ ମୋ ଦରମା ପଇସାରୁ ଯାହା ବି ଦେବି ନା ନାହିଁ, ସେଥି ଯୋଗୁରୁ ଭାଇ ଆଣିକି ରଖିଥିଲି। ନା ନାଇଁ, ଖାଇବା ପିଇବା ମୁଁ ସଙ୍ଗାତ ମା ସାଙ୍ଗରେ କଥା ହେଇଥିଲି ଯେ ମୋ ପାଖରେ ରହିଲେ ଯାହା ଗୋଟେ ପାଣି ବୋତଲଟେ, ଆଉ ଖାଲିଟାରେ ରହିଲେ ଗୋଟେ ମାଲିକ ପାଟି କରିବ ବୋଲି ମୁଁ ସେଥି ଯୋଗୁରୁ ନା ନାଇଁ,
ମନା କରୁଛନ୍ତି କିଛି କାମ କରୁଥିଲେ ଏଠି ପିଲା?
କାମ କିଛି ନାହିଁ, ମୁଁ ସକାଳେ ଆଣିକି ଏଇ ଯେଉଁ ପାଣି ବୋତଲଟା ପୁରେଇ ଦେବ ବୋଲି ସେତିକି, ସେ ନ କଲେ କିଏ ଖାଇବାକୁ ଦେବ ତାଙ୍କୁ? ଦବ କିଏ? ହଁ, ମାନିବାଟେ ନାହିଁ, ମୁଁ ଆଣିକି ରଖିଛି। ହଁ, ଏଇ 2 ମାସ କି 2.5 ମାସ ହେଲା ଆଣିକି ତାକୁ ପାଖରେ ରଖିଥିଲି। ହଁ, ନାଇଁ, ସେ ହଁ, ସିଏ କହିଛନ୍ତି ବହୁତ, ଏଇଟା ପିଲାଙ୍କ ଜାଗା, ଏଇଠି ରଖେନା, ଏମିତି ବାର ବାର କହିଛନ୍ତି। ମୁଁ ତାଙ୍କ ଗୋଡ଼ ହାତ ଧରିକିରି ତାଙ୍କୁ, ମୁଁ ପିଲାମାନେ ଯେଉଁମାନେ ବି ଆସନ୍ତି ସମସ୍ତେ ଥଣ୍ଡା ଫଣ୍ଡା ବି ଦେଇକି ଯାଆନ୍ତି।
କ'ଣ କରନ୍ତି ଛୋଟ ଛୁଆ ଏଠି, କୋଉ କୋଉ କାମ କରନ୍ତି?
କାମ କିଛି ନାହିଁ, ଖାଲି ପାଣି ବୋତଲ ପୁରେଇବେ ଆଉ ଏଇଠି ମୋ ପାଖରେ ବୁଲୁଥିବେ। ଆଉ ନା ନାଇଁ, ତାକୁ ମୁଁ ଗାଧଉଥିଲି ତ ପାଣି ସେ ଯେଉଁ ପତର ପତର ଟିକେ ଲାଗିଥିଲା, ସେ ନିଜେ ଦୌଡ଼ିକି, ମୁଁ 50 ଥର ତାକୁ ଚିଲେଇକି ଡାକୁଛି। ନାଳ ଏମିତି କିଛି ସଫା କରିବାଟେ ନାହିଁ। କ'ଣ ନା ଅସୁବିଧାରେ ଥିଲା ବୋଲିକି ଏଇଠିକି ପଠେଇଥିଲା। ମୁଁ ଯେ ଗୋଟେ ମାଲିକ ପାଖରେ ରହିଲେ, ଖାଲିଟାରେ ରହିଲେ ମାଲିକ କାହିଁ କହିବ? ମୁଁ ଆଣିକିରି ମୋ ଭାଇ ତ ଆଉ ବୋଲିକି ଏଇଭଳିଆ ପାଖରେ ରଖିକି କଲା ଭିତରେ ଆଉ ଯଦି ଛୋଟ ଛୁଆକୁ ଏଇଭଳିଆ 50 ଲୋକ ପଚାରିଲା ନର୍ଭସ୍ ହେଇଯାଉଛନ୍ତି, କଥାଟା ହେଲା ସେଇଠି।
ଆମକୁ ଗୋଟେ ଫୋନ୍ ଯାଇଥିଲା ଯେ ଏଇ ଉତ୍କଳ ୟୁନିଭର୍ସିଟି ଭିତରେ କ୍ୟାମ୍ପସ୍ ଭିତରେ ଗୋଟେ ହୋଟେଲ ଅଛି, ସେ ହୋଟେଲ ନାଁ ହେଲା ସନା ହୋଟେଲ। ସେ ଭିତରେ 2 ଜଣ ପିଲା କାମ କରୁଛନ୍ତି। ହଁ, ତ ତାର ଭିଡ଼ିଓ ଫିଡ଼ିଓ ସବୁ ଆମ ପାଖରେ ଯାଇ ପହଞ୍ଚିଥିଲା। ଆମେ ସେଇ ଇଏ ଅନୁସାରେ ଯାଇ ଶହୀଦନଗର ପୋଲିସ ଧରିକିରି ତ ଏ ହୋଟେଲ ଭିତରେ ରେଡ୍ କରିଥିଲୁ।
ମ୍ୟାଡ଼ାମ, କ'ଣ ଦେଖିଲେ, ଛୁଆମାନେ କ'ଣ କରୁଥିଲେ ଆକ୍ଚୁଆଲି ଏବଂ କେତେ କେତେ ବୟସର ଛୁଆ?
ତ ସେ ଆମେ ସେ ସମୟରେ ଦେଖିଲୁ ଯେ ପିଲାଟା ଯେଉଁ 10-11 ବର୍ଷର ପିଲାଟା ଯେଉଁ ଅଛି, ତା 10 ବର୍ଷ ହେବ, ସିଏ 4 କ୍ଲାସ୍ ପାଠ ପଢ଼ୁଥିଲା କହୁଛି। ସେ ପିଲାଟା ଯେଉଁ କୋଦାଳ ଧରିକିରି ଯେଉଁ ପୁରା ଅପରିଷ୍କାର ପଙ୍କ ଗୁଡ଼ା, ପାଣି ଯାଉନି ତାଙ୍କର, ସେ ପଙ୍କ ଗୁଡ଼ାକ ସବୁ ତାଡ଼ି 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 ନେଉଥିଲା। ତ ଆଉ ଗୋଟେ ପିଲା ସିଏ ବାସନ ବାଜୁଥିଲା। ଆମର ଷ୍ଟାଫ୍ ସକାଳୁ ଆସିବି ଏଠି ବୁଲୁଥିଲେ, ଦେଖୁଥିଲେ। ତ ବଡ଼ ପିଲାଟା ଯିଏ ଅଛି ତାକୁ ସେଇ 13-14 ବର୍ଷ ହେବ, ସିଏ ବାସନ ମଜାମଜି କରୁଥିଲା। ଛୋଟ ପିଲାଟା ଅପରିଷ୍କାର ପଙ୍କ ଗୁଡ଼ା ସବୁ ତାଡ଼ି ତାଡ଼ି ନେଉଥିଲା। ସେମାନେ ତ କହିବା କଥା ଯେ ସେ ପିଲାମାନଙ୍କର ମା ଡେଲିଭରି ହେଇଛି ଏବେ, ଆଉ ସେ ଜଣେ ବାବୁଙ୍କ ଘରେ ରହିକି ସବୁ କାମଧନ୍ଦା କରନ୍ତି। ସେ ବାବୁ ଘର ସବୁ ରାଜି ହେଲେନି ଏତେ ପିଲା ରଖିବା ପାଇଁ, ସେଥିପାଇଁ ତାଙ୍କ ମା ଡେଲିଭରି ହେଇଛି ବୋଲି ଏ 2ଟା ପିଲାଙ୍କୁ ଆଣି ଏ ହୋଟେଲରେ ଛାଡ଼ିଥିଲା। ତାଙ୍କୁ ଆମେ ବୁଝାବୁଝି କରିକିରି ଥାନାକୁ ନେଇକିରି ପିଲା ଯାଉଛୁ, ତାପରେ ଆମେ CWCରେ ପୁଟଅପ୍ କରିବୁ।